5 ଦିନ ହଲ୍ଟା ବନ୍ଦ କରିଦେଲ ବିଧାନସଭା। ଏ ଗରିବ ଜନସାଧାରଣଙ୍କ ଶ୍ରୀମନ୍ଦିର, ସେ ଗଣତନ୍ତ୍ରର ମନ୍ଦିର, ଗୋଟେ ଆଲୋଚନା ହେବନି? ବେକାର ସମସ୍ୟା ଉପରେ, ଦରଦାମ ଉପରେ, ଚାଷ ଉପରେ, ଆଇନ ଶୃଙ୍ଖଳା ଉପରେ ଚର୍ଚ୍ଚା ହେବନି? ଗାଁ ଗହଳିରେ ଅସୁବିଧା, କେଉଁଠି ପିଇବା ପାଣି, କେଉଁଠି ରାସ୍ତା, କେଉଁଠି ସ୍କୁଲ, କେଉଁଠି ଡାକ୍ତରଖାନା ଅସୁବିଧା, ଚର୍ଚ୍ଚା ହେବନି? ଗୋଟେ ବ୍ଲାଙ୍କ ସ୍କୋର ମାରିକି ଯିବେ ମେଜରିଟି ଅଛନ୍ତି ବୋଲି? ତୁରନ୍ତ ବାଚସ୍ପତି କହି ଆପଣ ନିଜେ ରହି, ବିରୋଧୀ ଦଳ ନେତା ନାହାନ୍ତି, ତାଙ୍କ ଡେପୁଟି ବିରୋଧୀ ଦଳ ନେତା ବିଷ୍ଣୁ ବାବୁ, ମୋହନ ବାବୁ, ଆମ ନେତା ନରସିଂହ ମିଶ୍ରଙ୍କୁ, ତାରା ବାହିନୀପତିକି ଡାକି କାଲି ସମାଧାନ କରି ବିଧାନସଭା ଚଳାଇବା ପାଇଁ ମୁଁ ଆପଣଙ୍କୁ ବିନମ୍ର ଭାବେ ନିବେଦନ କରୁଛି। ଆଉ ଏ ଜନସାଧାରଣ ସହିତ ଖେଳନ୍ତୁନି। 450 କୋଟି ଲୋକଙ୍କ ସହିତ ଖେଳନି, ବିଧାନସଭା ଚଲାଅ। ଦିନକୁ 40 ଲକ୍ଷ, 50 ଲକ୍ଷ ବର୍ବାଦ ହେଉଛି ଗରିବ ଜନସାଧାରଣଙ୍କ ପଇସା। ତୁରନ୍ତ ଚଳାଇବା ପାଇଁ ଆପଣଙ୍କୁ ନିବେଦନ କରୁଛି।